ମାନେ, ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ତୁମେ ତୁମ ସାହିତ୍ୟ ବହିର ଯେଉଁ ଦେଇଛି କବିତାଟି, ତୁମ ପଦେ ନମ ନମ କବିତାଟି ପଢ଼ ଏବଂ ତା ସହିତ ତୁମ ଖାତାରେ କବିତାଟି ଲେଖ। ମାଆଙ୍କର ତୁମ ପଦେ ନମ ନମ, ଏଠି ମାଆଙ୍କୁ, ଶ୍ରୀମାଙ୍କୁ କୁହାଯାଇଛି। ତୁମରି ଦାନର ସୀମା ନାହିଁ ପ୍ରଭୁ, ତୁମେ ତ କରୁଣାମୟ, କେତେ ମୋତେ ପ୍ରାଣ ଦେଇଛ ଭରି ହେ, ଅପାର ତୁମର ସ୍ନେହ। ମାନେ ଶ୍ରୀମା ମାଆଙ୍କର ସ୍ନେହ ଅତି ଅପାର, ତାର କୌଣସି ସୀମା ନାହିଁ। ମାଆଙ୍କର ସ୍ନେହ ଅତି ଅସୀମ। ମୋ ପାଇଁ ଦେଇଛ ଫୁଲର ମହକ, କୋଇଲିର କୁହୁତାନ, ଝିଲିମିଲି ତାରା, ଝରଣାର ଧାରା, କ୍ଷେତ ଭରା ସୁନା ଧାନ। ସବୁକିଛି ଆମ ପାଇଁ ମା ହିଁ, ଶ୍ରୀମା ହିଁ ସବୁକିଛି ଆମ ପାଇଁ ଭରି ଦେଇଛନ୍ତି। ଫୁଲର ମହକ, ଫୁଲର ବାସ୍ନା ମଧ୍ୟ ମା ଦେଇଛନ୍ତି। କୋଇଲି ଯେଉଁ କୁହୁ କୁହୁ ଶବ୍ଦ କରି ଗୀତ ଗାଉଛି, ତାହା ମଧ୍ୟ ମାଆଙ୍କର ସୃଷ୍ଟି। ଝିଲିମିଲି ଆକାଶରେ ତାରା ଗୁଡ଼ିକ ଯେଉଁ ଝିଲିମିଲି ତାରା, ଆକାଶର ତାରା ଗୁଡ଼ିକ ଯେଉଁ ଝିଲିମିଲି କରୁଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ତା ସହିତ ଝରଣାର ଧାରା, ଝରଣା ଯେଉଁ ବହିଯାଉଛି, କ୍ଷେତ ଭରା ସୁନା ଧାନ, ଯେଉଁ ସବୁଜ କ୍ଷେତ, ଧାନ କ୍ଷେତ, ସୁନାର ଧାନ କ୍ଷେତ, ଫସଲ ସବୁଗୁଡ଼ିକ ସବୁ ଭଗବାନଙ୍କର ସୃଷ୍ଟି, ସେଇ ମାଆଙ୍କର ସୃଷ୍ଟି। ଏ ଶାଗୁଆ ଧରା ଫୁଲ ଫଳ ଭରା, ଆକାଶରେ ମେଘମାଳ। ଯେଉଁ ଶାଗୁଆ ସବୁଜ ପୃଥିବୀ ସବୁଜ ଦେଖାଯାଉଛି, ତା ସହିତ ଫଳ ଫୁଲରେ ପରିପୂର୍ଣ୍ଣ ହୋଇଛି। ଆକାଶରେ ଯେଉଁ ମେଘ ଦେଖାଯାଉଛି, ଆକାଶର ମେଘମାଳ। ବାପା ମାଆଙ୍କର ଆଦର ମମତା, ଭାଇ ଭଉଣୀଙ୍କ ଖେଳ। ବାପା ମା ଆମକୁ ଯେଉଁ ଆଦର ସ୍ନେହ କରୁଛନ୍ତି, ତା ସହିତ ଆମେ ଭାଇ ଭଉଣୀଙ୍କ ସାଙ୍ଗରେ ଯେଉଁ ଖେଳୁଛୁ, ଏସବୁ ଭଗବାନଙ୍କର, ମାଆଙ୍କର ସବୁଗୁଡ଼ିକ ହେଉଛି ସୃଷ୍ଟି। ସବୁ ମାଆଙ୍କର ଯୋଗୁଁ ହିଁ ସମ୍ଭବ ହେଇପାରିଛି। ମୋ ଟିକି ପ୍ରାଣର ଟିକିଏ ମିନତି, ଟିକି ହାତ ମୋର ଧରି, ଆଲୁଅର ବାଟ ଘେନି ଯାଅ ମୋତେ, ତୁମରି ଇଚ୍ଛା ଯେପରି। ଏଠି ମାଆଙ୍କୁ କୁହାଯାଉଛି, ଆମ ଟିକି ପ୍ରାଣ, ମୋର ଟିକି ହୃଦୟରେ, ଟିକି ପ୍ରାଣରେ ମା ତୁମକୁ ଏତିକି ମିନତି କରୁଛି, କ'ଣ ଆମର ଟିକି ହାତ, ଛୋଟ ଛୋଟ ହାତକୁ ନେଇ ଧରି ଆମକୁ ଆଲୁଅର ବାଟେ ଘେନି ଯାଅ ମୋତେ, ଯେଉଁ ଅନ୍ଧାରରୁ ଆମକୁ ଆଲୁଅକୁ ନେଇଯାଅ, ମାନେ ଜ୍ଞାନର ଆଲୋକ ଆମକୁ ପ୍ରଦାନ କର, ଯେମିତି ତୁମର ଇଚ୍ଛା, ତୁମର ଇଚ୍ଛା ଯେପରି। ମା ଶ୍ରୀମାଙ୍କୁ କହୁଛନ୍ତି, ମା ତୁମର ଇଚ୍ଛା ଯେପରି ଠିକ୍ ସେହିପରି ଆମକୁ ଜ୍ଞାନର ଆଲୋକ ପ୍ରଦାନ କର। ତୁମେ ମୋର ପିତା, ତୁମେ ମୋର ମାତା, ତୁମେ ତ ଅନ୍ତରତମ। ମା ଶ୍ରୀମାଙ୍କୁ ଏଇଠି କୁହାଯାଉଛି। ଶ୍ରୀମା ହେଉଛି ଆମର ବାପା, ସିଏ ହେଉଛନ୍ତି ମା, ସିଏ ହେଉଛନ୍ତି ଆମର ଅନ୍ତରତମ, ଆମ ହୃଦୟରେ ଅନ୍ତରରେ ହିଁ ମା ବାସ କରୁଛନ୍ତି। ତୁମେ ଯେ ସୁନ୍ଦର ହେ ମଙ୍ଗଳମୟ, ତୁମ ପଦେ ନମ ନମ। ହେ ମଙ୍ଗଳମୟ, ହେ ଭଗବାନ, ତୁମେ ହେଉଛ ଅତି ସୁନ୍ଦର, ତୁମ ପଦେ ନମ ନମ। ତୁମ ପାଦରେ ଆମେ ପ୍ରଣାମ କରୁଛୁ, ନମସ୍କାର କରୁଛୁ। ତୁମ ପଦେ ନମ ନମ, ତୁମଙ୍କ ପାଦରେ ଆମେ, ତୁମ ପାଦ ତଳେ ଆମେ ପ୍ରଣାମ କରୁଛୁ। ପିଲାମାନେ, ଏଇ ଭିଡ଼ିଓଟି ଦେଖ, ତା ସହିତ କବିତାଟି ଭଲ ଭାବେ ତୁମେମାନେ ପଢ଼, ପଢ଼ିକି ଦେଖି ଦେଖି କବିତାଟି ନିଜ ଖାତାରେ ଲେଖ। ଆଜିର କ୍ଲାସ୍ରେ ତୁମମାନଙ୍କ ପାଇଁ ଏତିକି। ଧନ୍ୟବାଦ।